ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବା ନବଜାତ ଶିଶୁକନ୍ୟା ବିଜୟିନୀର କଥା ଆପଣଙ୍କର ନିହାତି ମନେ ଥିବ ଦର୍ଶକ ବନ୍ଧୁ, ଯାହାର ଦିନେ ବୁର୍ଲା ମେଡିକାଲରେ ହୋଇଥିଲା ଏକୋଇଶିଆ। ଯଶୋଦା ହୋଇ ମା ଭଳି ପାଳନ କରିଥିବା ଅନେକ ନର୍ସ ଖୁସିରେ ହୋଇଥିଲେ ବିଭୋର। ଭୀମସାରର ଡାକ୍ତରଙ୍କଠାରୁ ପାଇଥିଲା ସ୍ନେହ, ମମତା ଆଉ ଆଦର। ଏହା ସହ ବିଜୟିନୀ ପାଲଟିଥିଲା ପୁରା ଭୀମସାରର ଝିଅ। ତେବେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଲାରିପାଲି ଜଙ୍ଗଲ ଭିତରେ ଏକ ପରିତ୍ୟକ୍ତ ବୋରୱେଲ ଭିତରୁ ଉଦ୍ଧାର ହୋଇଥିବା ସେହି ଶିଶୁ କନ୍ୟା ବିଜୟିନୀର ଏବେ ପାଳନ ହୋଇଛି ଅନ୍ନପ୍ରସନ୍ନ। ବାହୁଡ଼ା ଯାତ୍ରା ଅବସରରେ ସମ୍ବଲପୁରର ଛଚାନପାଲି ସ୍ଥିତ ଚାଇଲ୍ଡ ୱେଲଫେୟାର କମିଟିର ରୁକ୍ମିଣୀ ଲାଟ ବାଲ ନିକେତନ ଶିଶୁ ଯତ୍ନ କେନ୍ଦ୍ରରେ ଶିଶୁ କନ୍ୟାଟିର ପାରମ୍ପରିକ ରୀତିନୀତି ଓ ପୂଜା ଅର୍ଚ୍ଚନା ପରେ ଅନ୍ନପ୍ରସନ୍ନ ଅନୁଷ୍ଠିତ ହୋଇଯାଇଛି। ରୁକ୍ମିଣୀ ଲାଟ ବାଲ ନିକେତନର ଇନ୍ଚାର୍ଜ ଶ୍ରୀକାନ୍ତ ମହାନ୍ତି ଶିଶୁକନ୍ୟାକୁ ଅନ୍ନ ସେବନ କରାଇଥିଲେ। କୋଳରେ ବସାଇ ଫୁଲଚନ୍ଦନ ଦେଇ ତାର ଦୀର୍ଘାୟୁ କାମନା କରିଥିଲେ। ଏଥିପାଇଁ ଆଶ୍ରମରେ କ୍ଷୀରି, ପୁରୀ, ଖେଚୁଡ଼ି ଆଦି ଖାଦ୍ୟ ରନ୍ଧା ହୋଇଥିଲା। ଇନ୍ଚାର୍ଜ ଶ୍ରୀକାନ୍ତ ମହାନ୍ତି ଶିଶୁଟିର ପାଟିରେ କ୍ଷୀରି ଖେଚୁଡ଼ି ଚଖାଇଥିଲେ। ଖୁବ୍ ଆନନ୍ଦ ସହକାରେ ବିଜୟିନୀର ଅନ୍ନପ୍ରସନ୍ନ ସମ୍ପନ୍ନ ହୋଇଥିଲା।
ଯେଉଁ ଛୁଆଟି ଆମର ଉଦ୍ଧାର ହେଇଥିଲା ବୋରୱେଲରୁ, ଆମର ଲାରିପାଲି ରେଙ୍ଗାଲିରୁ, ବର୍ତ୍ତମାନ ସେ ସୁସ୍ଥ ଅଛି। ଆମର ଆଡପ୍ସନ ଏଜେନ୍ସି ରୁକ୍ମିଣୀ ଲାଟ ବାଲନିକେତନରେ ବର୍ତ୍ତମାନ ସେ ଛୁଆଟିକି ମାନେ ଥଇଥାନ କରାଯାଇଛି ଆଉ ଛୁଆର ଉପଯୁକ୍ତ ଯତ୍ନ ବି ନିଆଯାଉଛି। ଆଉ ତାର ବର୍ତ୍ତମାନ ଆମର ଅନ୍ନପ୍ରସନ୍ନ ବି ସରିଯାଇଛି, ଯେହେତୁ ଛୁଆକୁ 6 ମାସ ହେଇଗଲାଣି। ଆମର ସେହି ଅର୍ଗାନାଇଜେସନର କର୍ମକର୍ତ୍ତା ମାନେ, ଯେହେତୁ ଏଇଟା ଆମର ଗୋଟେ ଅଛି, ପିଲାମାନଙ୍କୁ 6 ମାସ ହେଇଗଲେ ଅନ୍ନପ୍ରସନ୍ନ କରନ୍ତି, ସେଇଟା ବି ଆମର ସେଇ ଛୁଆର ବି ଅନ୍ନପ୍ରସନ୍ନ କରାଯାଇଛି। ବର୍ତ୍ତମାନ ସେ ଛୁଆ ବହୁତ ଭଲ ଭାବରେ ଅଛି।
ସୂଚନା ଥାଉ କି ସେଦିନ ଥିଲା 12 ଡିସେମ୍ବର 2023। ରେଙ୍ଗାଲିର ଲାରିପାଲି ଜଙ୍ଗଲ ଭିତରେ ଥିବା ଏକ ପରିତ୍ୟକ୍ତ ବୋରୱେଲ କୂଅ ଭିତରୁ ଦୀର୍ଘ 9 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କରାଯାଇଥିଲା ଏହି ଶିଶୁ କନ୍ୟାଟିକୁ। ଏହାପରେ ତାକୁ ତୁରନ୍ତ ବୁର୍ଲା ଭୀମସାର ମେଡିକାଲରେ ଭର୍ତ୍ତି କରାଯାଇ ତାର ଚିକିତ୍ସା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ସିଡବ୍ଲ୍ୟୁସିର ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଛଚାନପାଲି ସ୍ଥିତ ରୁକ୍ମିଣୀ ଲାଟ ବାଲ ନିକେତନରେ ରଖାଯାଇ ତାର ଲାଳନ ପାଳନ କରାଯାଉଅଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।